ହ୍ୟାଲୋ ଗାଇସ୍, ତ welcome to your new vlog. ଆଜି ଗୋଟେ ଲଙ୍ଗ୍ ବ୍ଲଗ୍ ହେବାକୁ ଯାଉଛି and it is not a mini vlog. ଆଉ ମୁଁ ଆଜି ସ୍କୁଲ ଯାଇନି ଡ୍ୟୁ ଟୁ ରେନ୍, ଆଣ୍ଡ ଘରେ ଆଜି ଯାହା ବି ସବୁ ହେବ ମୁଁ କ୍ୟାପଚର୍ କରିବି। ତ ଆଜି ଢଙ୍ଗ ଢାଙ୍ଗର ସାଉଣ୍ଡ ଶୁଭୁଥିଲା, ମୁଁ ଆସି ଦେଖିଲି କି କ'ଣ ହେଉଛି, ତ ମୁଁ ଏବେ ଦେଖୁଛି କ'ଣ ହେଉଛି। ତ ମାମା, ତମେ ସକାଳୁ ସକାଳୁ କ'ଣ କରୁଛ? ଏତେ ଢଙ୍ଗ ଢଙ୍ଗ, ହେ ଭଗବାନ, କଚାଡ଼ି କୁଚାଡ଼ି ଦେଲେଣି ଏସବୁ। କ'ଣ ଇଏ ମାମା, କ'ଣ କରୁଛ?
ମୁଁ ତତେ କଚାଡ଼ି ପାରୁନି ନା।
ମୋ ରାଗ ସେ ତା ବିଚାରା ଅଟା ଉପରେ ବାହାର କରୁଛ।
ରାଗଟା ମୋର ତୋ ଉପରେ, ଯେହେତୁ ମୁଁ ତତେ କଚାଡ଼ି ପାରୁନି ସେଇଥିଲାଗି।
ଓକେ, ତ ମୁଁ ବହୁତ ଖୁସି ହେଇଛି, କାରଣ ଏଇଟା ମୁଁ ଜାଣିଛି ଏଇଟା ଭଟୁରେର ଡୋ ବୋଲି। ଆଜି ଛୋଲେ ଭଟୁରେ ହବ, କାରଣ ଏଠି ଛୋଲେ ବି ଭିଜା ହେଇକି ଥୁଆ ହେଇଛି ଆଣ୍ଡ ଭଟୁରେର ପ୍ରିପାରେସନ୍ ଚାଲିଛି।
ତୁ କେମିତି ଜାଣିଲୁ ଭଟୁରେ ଡୋ ବୋଲି? ଭଟୁରେ ନା ରୁଟି ଆଳୁ ଚୋଖା ଯଦି ନ ଦେବି କହିବୁ।
ରୁଟି ଏମିତି କେବେ ମୁଁ ହବାର ଦେଖିନି, ତ ଆଜି ଭଟୁରେ ଆଣ୍ଡ ଛୋଲେ ହିଁ ହବ। ତ ମାମାଙ୍କର ଆଜି ବହୁତ ଭଲ ଲଞ୍ଚ ବନାଉଛନ୍ତି ମାମା, ଯେଉଁଟାକି ହେଉଛି ଛୋଲେ ଭଟୁରେ। ମୁଁ ଦେଖିକି ପୁରା ମନଟା ପୁରା ଖୁସି ହେଇଗଲା। ଏବେ ଚାଲ ଦେଖିବା କି ବାବା ଆଉ ପୁଅ, ରେଷ୍ଟ ଅଫ୍ the member ଘରେ କ'ଣ କରୁଛନ୍ତି। ଆଉ ମୁଁ ଯେଉଁ ଅପଡ଼େଟ୍ ଦେଉଛି, ଆୱାରଲି ଅପଡ଼େଟ୍ସ। ଘରେ ପୁରା ଅନ୍ଧାର, କାରଣ ବର୍ଷା ହେଉଛି। ଆଣ୍ଡ ଏଠି ବାବା କାମ କରୁଛନ୍ତି। ହଁ, ବ୍ଲଗ୍। ଆଜି ବ୍ଲଗ୍ଟା ମୁଁ ବନଉଛି। ମୁଁ ଆଜି ଜାଣିଛୁ ଘରର ଆଜି ଆୱାରଲି ଅପଡ଼େଟ୍ସ ଦେଉଛି ସମସ୍ତଙ୍କର। ଆଜି ଘଣ୍ଟେ ଘଣ୍ଟେ ପରେ ଲୋକ ସବୁ କ'ଣ କରୁଛନ୍ତି। ଇଏ ପାଠ ପଢ଼ୁଛି। ପାଠ ପଢ଼ୁଛୁ? ପାଠ ପଢ଼ୁଛୁ? ତୋ ପାଟି ଏତିକି ଜୋର ଶୁଭୁଛି, ଠିକ୍ ଅଛି। ବାବା ଏଠି ମିଟିଂ ଚାଲିଥିଲା, ବାବାଙ୍କର ସବୁ ସରିଯାଇଛି। ଟାଇମ୍ ଏକ୍ଜାକ୍ଟଲି ହେଇଛି 12:14। ବାବାଙ୍କ ମିଟିଂ, ବାବା ମିଟିଂ ସରିଯାଇଛି। 12:14ରେ ବାବାଙ୍କ ମିଟିଂ ସରିଯାଇଛି ଆଣ୍ଡ ଏଠି ପୁଅ ପାଠ ପଢ଼ିବା ଆରମ୍ଭ କରିଦେଇଛି। କେତେ ସମୟ ଲାଗିବ ପାଠ ପଢ଼ିବାକୁ?
ଏଇ ଗୋଟେ ପେଜ ପଢ଼ିନି, ତାପରେ ଆଉ ଦିଟା ପେଜ ପଢ଼ିବି, ଦିଟା ପେଜ।
ସରି ଗାଇସ୍, ତା ହ୍ୟାଣ୍ଡ ରାଇଟିଂ ଟିକେ ଦେଖା ହେଇପାରିବନି। ତା ହ୍ୟାଣ୍ଡ ରାଇଟିଂଟା ବହୁତ ଟିକେ ଖରାପ ହେଇଛି। କାହାର? ପୁଅର? ମୋ ଠାରୁ ବହୁତ ଖରାପ। ମାମା ବନଉଛନ୍ତି ଛୋଲେ ଭଟୁରେ। ହଁ, ଯେ ବର୍ଷା ପାଗ ମୁଁ ଦେଖିନଥିଲି ଗାଇସ୍। ଦେଇ ଦେଖ, ବର୍ଷା ପାଗ ପୁରା ସିଜଲିଂ ସିଜଲିଂ ୱେଦର, ବଢ଼ିଆ ପାଗ ଆଜି ଏପଟରେ।
ହଁ, ଗେଟ୍ ଓଦା ହେଇଯିବ।
ଛତା ନେଇକି ଚାଲିଲେ ଛାତ ଉପରକୁ, ଛତା ନେଇକି ଛାତ ଉପରକୁ ଚାଲିଲେ।
ସେ ଫୁଲ ହେଇଛି।
ସ୍ୱାମୀଙ୍କ ଛତା ଖୋଲିବା ଦେଖିକି ମୋର ଗୋଟେ ଗୀତ ମନେ ପଡ଼ିଗଲା।
ଗୋଟେ ଫୁଲ ହେଇଛି ଏଠି ଗୋଟେ।
खोल बरसात में भीग जाने दे, भीगे रात में ओ भीग जाने दे, भीगे रात
ହଁ, ଏପଟେ ନେଇଯିବି ନା ଥିବ? ଏପଟେ ଏପଟେ। ନେଇଯିବି ଏଟା। ବାସ୍, ମୁଁ ଆଜି ଆସିନି, ଭୁଲି ଯାଇଛି। ଆଉ ଏ ଅପରାଜିତାର ହେଇନି। ଏ ଲଙ୍କା ଲଙ୍କା ହେଇଛି।
ତ ବହୁତ ଜୋର ଭୋକ କଲାଣି ସମସ୍ତଙ୍କୁ। ଆମେ ଦେଖିବା ଚାଲ ମାମା ରୋଷେଇ କରିସାରିଲେ କି ନାହିଁ।
ଏଠି ଗୋଟେ, ଏଠି ଗୋଟେ।
ଗୋଟେ ଲଙ୍କା।
ଏଠି ଗୋଟେ।
ଦିଟା ହେଇଥିଲା, ଦିଟା, ଦିଟା, ଦିଟା ଥିଲା।
ଏଠି ଦିଟା, ଏଠି ଗୋଟେ, ଏଠି ଗୋଟେ। ଏ ଛୋଟ ଛୋଟ କଷି ହେଇଛି।
ନା, ଏଇଠି ଦିଟା ହେଇଥିଲା ବଡ଼ ବଡ଼। ହଁ।
ଏଇବା।
ଏଇ ଏଇ ଦିଟା, ହଁ।
ଦେଖିଲ? ଏପଟେ ଅଛି ଦେଖ।
ଦେଖୁଛ ତ କେତେ ବଡ଼ ଫୁଲଟା ଆମର।
ଏପଟେ କଡ଼ ଧାନ କେତେ ହେଇଛି କଡ଼?
ସୁନ୍ଦର ଫୁଲ।
ଦୁନିଆ କଡ଼। କଡ଼ ଶୁଖିଲା ନା କ'ଣଟା?
ନା, କଡ଼ ଶୁଖିନି। ମୋ କଖାରୁ ଗଛ, ତାକୁ ହର୍ଲିକ୍ସ ଦିଅ, ତାକୁ ହର୍ଲିକ୍ସ ଦେଇକି ବଢ଼ା, ତାକି ମୁଁ ଖାଇବି ତାକୁ। କଖାରୁ ଗଛ ବହୁତ ସ୍ଲୋ ମୋସନରେ ବଢ଼ୁଛି।
ଗୋଟେ ଗଛ ମରିଗଲା।
କେମିତି ବଢ଼ିବ ମୁଁ ଜାଣିପାରୁନି। ତାକୁ ମୁଁ ଭାବୁଛି କ୍ଷୀର ହର୍ଲିକ୍ସ ଗୋଳେଇକି ଦେଲେ ସେଟା ବଢ଼ିଯିବ, ବୁଝିଲ ସ୍ୱାମୀ?
ସେପଟେ।
ସ୍ୱାମୀ, ମୁଁ ଓଦା ହେଇଯିବି।
ପୋଇ ପୋଇ ଦେଖିବା ଏଇ।
ଓ ନୋ, ଏତେ ବଡ଼ ଲଙ୍କାଟେ ହେଇସାରିଲାଣି ଏଠି। ହେଇ, ମୋ ଛୁଆ ଆସିଗଲା। ହେଇ, ମୋ ପୋଇ ଗଛ ଯାହା ହଉ, ଶୁଖିଲା ପାଗରେ ତ ଆସିକି ଦିନେ ଦେଖିପାରିନି, ଓଦା ପାଗରେ ଆସିକି ମତେ ଦେଖୁଛ ଦେଲ, ମୁଁ ଓଦା ହେଇଗନି। ଆମର ଏଠି ବଢି ପାଣି।
ଏ ତମ ଧର ଧର।
ଓ ହେଇ
ଛତା ଧର, ମୁଁ ତଳକୁ ଯାଉଛି।
ଦେଖ, ପୁରା ପରଫେକ୍ଟ। ହେ ନା, ଦେଖିଲ ତାକୁ ମାନିଗଲା ମତେ।
ରେଡ଼ି ମାନେ।
ଶ୍ରଦ୍ଧାକୁ ପୁରା ଆସିକି ମିଳିଗଲା ତାର ଛୋଲେ ଭଟୁରେ ଫାଷ୍ଟ।
ତ ବହୁତ ଜୋରେ ଭୋକ କରିଥିଲା, ଫାଇନାଲି ମାମା ନେଇ ଆଇଲେ ଛୋଲେ ଆଣ୍ଡ ଭଟୁରେ।
ଖାଇକି ଆଡ଼ୁ।
ମାନେ ଦିଲ୍ଲୀର ଯେଉଁ ଛୋଲେ ଭଟୁରେ, same to same taste, same to same.
କାଟରେ ନେଇଗଲ।
ମତେ କେବେ?
ତ ଅନୁ ଆର ବି ଏପଟରେ ବ୍ୟସ୍ତ ହେଇଗଲାଣି। ତମେ ରେଡ଼ି ତ? ଆର ପୁରା ସ୍ପିକର ଫିକର ଲଗେଇ ପୁରା ଉଚ୍ଚ ପୁରା।
ପେଟ ପୁରା ଟାଇଟ୍, ପେଟ ପୁରା।
ଖାଇ ଚାଲ, ଖାଇ ଚାଲ।
ସେ କଣ ହାତ
ଆର କଣ କହ?
ବଟରେ।
ଭଟ୍ଟାରେ ନା ଭଟ୍ଟୁରେ?
ଭଟରେ।
କେମିତି ଲାଗୁଛି? ଲାଗୁଛି କହୁନୁ କଣ କେମିତି ଲାଗୁଛି କୋଉଠି?
ଭଲ ଲାଗୁଛି।
ବଡ଼ ତମେ ଆମ ଦେଲା ପରେ ତମେ ଏକା ଷ୍ଟାର୍ଟ କରିଦେବ ନା କଣ?
ଏକା ଷ୍ଟାର୍ଟ କରିନି ତ, ଯାହା ତମେ ଛାଡ଼ିଦେଲ ବଞ୍ଚିଗଲା, ସେ ଖାଉଛି।
ଏବେ ତମେ ଭଲ ଜିନିଷ ଆଣିଛ, କେତେଟା ଆଣିଛ? 8-10ଟା ଆଣିଛ ନା?
ଚାରିଟା ଚାରିଟା।
ତାପରେ ପିଆଜ ଫିଆଜ ଲଙ୍କା ଫଙ୍କା ପକେଇ ପୁରା ସାଇଜ କରି ରଖିଛ ଆଉ।
ତମ ପାଖରୁ ପୁଣି 8-10ଟା ବଞ୍ଚିବ, ସେଟା ପସିବୁଲ? ମାଛ ଖାଇବା ମନା, କିନ୍ତୁ ଧରିବା ପାଇଁ ଇଚ୍ଛା ହଉଛି ବିଲରେ ପାଣି ଦେଖିକି। ସେଦିନ ଆମେ ଗାଡ଼ିରେ ଆସୁଥିଲୁ, ବାଇକରେ ଆସୁଥିଲୁ, ରୋଡରେ କି ମାଛ ସେଟା?
ଏଟା ବୋଧେ କୋଉ ଟାଇପର ଦେଖା?
କି ମାଛ ଗଡେଇକି ଚେଙ୍ଗ, ମୁଁ ମାଛ ଚିହ୍ନିନି ବୋଲଛେ। କି ମାଛଟି ପୁରା ବଡ ମାଛଟେ ରୋଡ ଉପରେ ପୁରା କ୍ରସ୍ କରୁଥାଏ ଏମିତି ରେଙ୍ଗତେ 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 ବଢିଆ ଯାଉଥିଲା। ସ୍ୱାମୀ କହିଲେ କି ଗାଡି ଫାଡି ଚଢିଯିବ, ମରିଯିବ ଛୁଆଟା, ତା ଜୀବନ ବିକଳରେ ବିଲରୁ ଉଠିକି ପଳଉଛି କେନାଲ ଆଡକୁ, ତାକୁ ଯାଇକି ଉଠେଇକି ରଖିଦେମି। କିନ୍ତୁ ସିଏ ଆମକୁ ଦେଖିକି ଡରିକି ମଲା ଭଳିଆ ପଡିଗଲା। ତାପରେ ଆମେ ଯେମିତି ଟିକେ ସାଇଡ ହେଇକି ଗୋଟେ ଜାଗାରେ ଛିଡା ହେଇକି ରହିଲୁ, ତାପରେ ସେ ମାଛ ତାର ଧୀରେ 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 କରି ବଣ ଭିତରକୁ ପଳେଇଗଲା ନା ଧନ? ହଁ, ସେଦିନ ମାଛ ଦେଖିଲେ ନା?
Granny, grandma, grandpa.
ଶ୍ରଦ୍ଧା ଚାଲିଲା ଏବେ ଟ୍ୟୁସନ, ତା ଅଟୋ ଆସିଲା ବେଳେ ସେ ପୁରା ବ୍ୟସ୍ତ ହେଇଯାଏ।
ଶ୍ରଦ୍ଧା ପଳେଇଲାଣି। ଶ୍ରଦ୍ଧା ତା ଅଟୋରେ ବସି ଯାଉଛି, ଦେଖିପାରୁଥିବେ। ଶ୍ରଦ୍ଧା ପଳେଇଲା। ଆର ଭାଇ କରେ, ଭାଇ ଦିଦି, ବାଇ କରିଦେ, ବାଇ କରିଦେ। Very good.
ଆମ ଟାଇମରେ ଆମେ କ'ଣ କରୁଥିଲୁ, ମାନେ ଯଦି ଟିକେ ବର୍ଷା ହଉଥିଲା ଆମେ ବାହାନା ମାରି ଦଉଥିଲେ କି ଆମର ଆଜି ଟ୍ୟୁସନ ସ୍କୁଲ ଯିବାର ନାହିଁ।
ନାଇଁ।
କିନ୍ତୁ ଏଇ ସତ ଓଲଟା କଥା, ମାନେ ସ୍କୁଲ ଟ୍ୟୁସନ ଯିବାର ଅଛି। କାହିଁକି ନା ଏବେ ତ ସମସ୍ତେ ଘର ଭିତରେ ରହିଲେ ନା, ସାଙ୍ଗ ମିଳୁନି, ତ ସ୍କୁଲ ଟ୍ୟୁସନରେ ସାଙ୍ଗ ମିଳିଯାଉଛନ୍ତି। ସେଇଟା ହେଲା ମେନ୍ ମୋଟିଭ ସ୍କୁଲ ଟ୍ୟୁସନ ଯିବାର, ପାଠ କଥା ନୁହଁ ନା। ହଁ, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି, ଭିଡ଼ିଓ ଦେଖି ସାରିଲା ପରେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲି ଯାଉଛନ୍ତି। କାହିଁ, ତା ଦେହରେ କ'ଣ ପଇସା ପଡୁଛି? ତା ଦେହରେ ପଇସା ପଡୁନି। ଗୋଟେ ସବସ୍କ୍ରାଇବ କରିନେବେ ଆଉ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।
ମାମା ବନାଇଲେ ଚା, ମତେ ଆପଲ ଦେଲେ।
ତତେ କ'ଣ ଦେଇଥାନ୍ତେ?
ଗୋଟେ।
କହିଲେ।
ଆର ବାବାକୁ ଦିଆହେଇଛି ଫଳ ସାଙ୍ଗରେ ଚା ଖାଇବା ପାଇଁ।
ଦେଖୁ, ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ହେଇଲୋ, ବ୍ୟୁଟିଫୁଲ।
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।